ମହାମାରୀ ଆଦି ସମୟରେ ଅବସ୍ଥା ବିଗିଡ଼ିଯିବାର ଭୟ ଆପଣଙ୍କୁ ଭୟଭୀତ କରିଥାନ୍ତା। ମାତ୍ର ସ୍ପଷ୍ଟ ବୁଝି ନିଅନ୍ତୁ ଯେ ଭୟ ଏକ ମାନସିକ ସ୍ଥିତିର ପରିଚାୟକ ଅଟେ। ସମସ୍ତେ ଜାଣନ୍ତି ଏବଂ ବୁଝନ୍ତି ଯେ ଭଲ ଡାକ୍ତର ଏବଂ ବୈଦ୍ୟ ଅଧିକତର ବେମାର ପଡ଼ନ୍ତି ନାହିଁ। ଯେଉଁ ପ୍ରକାର ଆମର ଧନାତ୍ମକ ଭାବ ମନରେ ହିଁ ସୃଷ୍ଟି ହୁଏ, ସେହି ପ୍ରକାର ଏହି ଭୟ ବି ମନରେ ହିଁ ସୃଷ୍ଟି ହୁଏ। ପ୍ରଥମେ ଏକ ଭ୍ରାନ୍ତ ଧାରଣାରୁ ମନରେ ଭୟ ସୃଷ୍ଟି ହୁଏ, ପୁଣି ତା'ର କାରଣ ବାହାରେ ଖୋଜାଯାଏ। ଗରିବୀର ଭୟ। ଗରିବୀ ଏବଂ ଅମୀର ମଧ୍ୟରେ କୌଣସି ରାଜିନାମା ହୋଇପାରିବ ନାହିଁ। ଏ ଦୁହିଁଙ୍କ ରାସ୍ତା ଜଣେ ଜଣକଠାରୁ ସମ୍ପୂର୍ଣ୍ଣ ବିପରୀତ। ଯଦି ଆପଣ ଧନୀ ବା ଅମୀର ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେହି ପରିସ୍ଥିତି ବା ରାସ୍ତା ବାଛିବାକୁ ପଡ଼ିବ ଯାହା ଗରିବୀ ଆଡ଼କୁ ନେଇଯାଏ। ଅମୀରର ରାସ୍ତା ନିର୍ବାଚନ କରିବା ପାଇଁ ପ୍ରଥମେ ତା ପାଇଁ ଇଚ୍ଛା ସୃଷ୍ଟି କର। ମାତ୍ର ଏଥିପାଇଁ ଆପଣଙ୍କ ଇଚ୍ଛା ସ୍ପଷ୍ଟ ଏବଂ ଆକଳନ ଯୋଗ୍ୟ, ମାତ୍ରାତ୍ମକ ହେବା ଜରୁରୀ ଅଟେ। ପ୍ରଥମେ ସ୍ଥିର କରନ୍ତୁ ଆପଣଙ୍କର କେତେ ଧନ ଆବଶ୍ୟକ, ତେବେ ଆପଣ ନିଜକୁ ଅମୀର କହିପାରିବେ। କାରଣ ଅମୀର ଗରିବ ତୁଳନାତ୍ମକ ଶବ୍ଦ। ଆପଣଙ୍କ ବିଦ୍ୟମାନ ସ୍ଥିତି ଦ୍ୱାରା ତାହା ଆକଳନ ସମ୍ଭବ ହୁଏ। କୌଣସି ଯୁଗରେ ଲକ୍ଷପତି ହେବା ଅମୀର ବୋଲି ମାନୁଥିଲେ। ମାତ୍ର ଟଙ୍କା ଖରିଦର କ୍ଷମତା ହ୍ରାସ ହେବା କାରଣରୁ ଏବେ ଜଣେ ସାଧାରଣ ମଣିଷ ପାଇଁ 10 ଲକ୍ଷ ବା 1 ମିଲିୟନ ଅମୀରର ପ୍ରଥମ ପାହାଚ ବୋଲି ଧରାଯାଇଛି। ଏଥିପାଇଁ ଆପଣ ପ୍ରଥମେ ସ୍ଥିର କରନ୍ତୁ ଯେ ଆପଣଙ୍କର କେତେ ଅର୍ଥ ଦରକାର। ଇଚ୍ଛାକୁ ସ୍ପଷ୍ଟ କରନ୍ତୁ ଏବଂ ତା'ର ମୂର୍ତ୍ତ ରୂପ ପାଇବା ପାଇଁ ରୋଡ଼ ମ୍ୟାପ୍ ତିଆରି କରନ୍ତୁ। ଯଦି ଆପଣ ଏଥିରେ ସ୍ପଷ୍ଟ ବା ସୂକ୍ଷ୍ମତା ରୂପେ ଠିକ୍ ନ ହୁଅନ୍ତି, ତେବେ ଆପଣଙ୍କ ରାସ୍ତା ଆରମ୍ଭ ହୋଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦାୟିତ୍ୱ। ଏହା ଆପଣଙ୍କ ମାନସିକ ସ୍ଥିତିର ପ୍ରତିଫଳନ ଅଟେ। ମାନସିକ ସ୍ଥିତି କ'ଣ, ଯାହା ଆପଣ ଭାବୁଛନ୍ତି, ନିର୍ଦ୍ଧାରିତ କରନ୍ତୁ। ଏହି ପ୍ରକାର ଗରିବୀର ଭୟ ବି ଆପଣଙ୍କର ଏକ ମାନସିକ ସ୍ଥିତି ଅଟେ। ଏହାର କୌଣସି କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଏହା ନିଜେ ସୃଜିତ ହୁଏ। ଯଦି ଆପଣଙ୍କ ମନରେ ଗରିବୀର ଭୟ ଅଛି, ତେବେ ଆପଣଙ୍କ ମାନସିକ ସ୍ଥିତି କୌଣସି ନିଷ୍ପକ୍ଷ ଆକଳନ କରିପାରିବ ନାହିଁ। ଜଣେ ଅତ୍ୟଧିକ ଭୋକିଲା ମଣିଷ ସାଧାରଣ ଖୋରାକର ଆକଳନ ବର୍ତ୍ତମାନ ସ୍ଥିତିରେ କରିପାରିବ ନାହିଁ। ମାତ୍ର ପ୍ରଥମରୁ ଯଦି ଗରିବୀର ଭୟ ବିଦ୍ୟମାନ ଅଛି, ତେବେ ଆପଣ ନିଜର ଦାୟିତ୍ୱ କିପରି ପୂରା କରିପାରିବେ? ବହି ଯାଉଥିବା ପାଣିରେ କ'ଣ ଗାର କାଟି ହୁଏ? ଏହି ଗରିବୀର ଭୟ ଯାହା ଆପଣଙ୍କ ତର୍କ ଶକ୍ତି, କଳ୍ପନାଶୀଳତା, ଆତ୍ମବିଶ୍ୱାସ, ଉତ୍ସାହ ଇତ୍ୟାଦି ସବୁକୁ ଶେଷ କରିଦିଏ। କୌଣସି ପ୍ରକାର ଯଦି ଥରେ ଭୟ ମନରେ ପ୍ରବେଶ କରିଗଲା, ଆପଣଙ୍କର ସମସ୍ତ ଶକ୍ତି ଫିକା ପଡ଼ିଯିବ। ନିର୍ଦ୍ଦିଷ୍ଟ ସ୍ତରରେ ଗରିବୀର ଭୟ ସବୁଠାରୁ ଘାତକ ହୋଇଥାଏ। ସେଥିପାଇଁ ଭୟ ବର୍ଗରେ ଏହାକୁ ପ୍ରଥମ ସ୍ଥାନ ଦିଆଯାଏ। ଏହି ଭୟ ଉପରେ କାବୁ କରିବା ସର୍ବାଧିକ କଠିନ କାମ ଅଟେ। ଏଠାରେ ଗରିବୀର ଅର୍ଥ ସାଧନହୀନତା ବୁଝନ୍ତୁ ଏବଂ ଅମୀରର ମାନ୍ୟତା ସମ୍ପନ୍ନତା। ଯଦି ଆପଣଙ୍କ ଇଚ୍ଛା ପୂର୍ତ୍ତି ନିମନ୍ତେ ପ୍ରତ୍ୟେକ ପ୍ରକାର ସୁବିଧା ଏବଂ ସାଧନ ଉପଲବ୍ଧି ଅଛି, ତେବେ ଆପଣ ଅମୀର ଅଟନ୍ତି, ନହେଲେ ଗରିବ। ଆଜିର ଯୁଗରେ ଗରିବୀଠାରୁ ବଡ଼ ଅଭିଶାପ କିଛି ନାହିଁ। ଏକ ପୁରୁଣା ଲୋକ କଥା ଅଛି, ସମସ୍ତ ଗୁଣ ଅବଗୁଣର ନିର୍ଣ୍ଣୟ ଆପଣଙ୍କ ପାଖରେ ଥାଉ ବା ନଥାଉ ଚଳିବ। ଯେତେ ଗୁଣବାନ ବ୍ୟକ୍ତି ହୁଅନ୍ତୁ, ଯେବେ ତାଙ୍କ ପାଖରେ ଧନ ସାଧନ ନାହିଁ, ତେବେ ତାହାର ଇଜ୍ଜତ ନାହିଁ। କେହି ଗରିବ ହେବାକୁ ଚାହେଁ ନାହିଁ, ତେବେ ବି ଗରିବୀ ବ୍ୟାପିଯାଏ। ଏହାର କାରଣ ଗରିବ ହେବାର ଲକ୍ଷଣ ଆମେ ଜାଣୁନାହିଁ। ଯେଉଁପରି ବଢ଼ି ପାଣି ଘରେ ଚୁପଚାପ ପ୍ରବେଶ କରେ, ସେହିପରି ଦିନେ ଆମକୁ ଜଣାପଡ଼େ ଯେ ଆମେ ଗରିବ ହୋଇ ସାରିଲୁଣି। ସେଥିପାଇଁ ଗରିବୀ ଆସୁଥିବା ଭୟର ଲକ୍ଷଣକୁ ଚିହ୍ନିବା ଜରୁରୀ ଅଟେ। ଗରିବୀ ଭୟର ଶ୍ରେଷ୍ଠ ଲକ୍ଷଣ ଉଦାସୀନତା। ଏହା ସାଧାରଣ ରୂପେ ମହତ୍ୱାକାଂକ୍ଷାର ଅନୁପସ୍ଥିତି ଗରିବୀ ସହିବାର ସ୍ୱୀକାର୍ଯ୍ୟତା ଏବଂ ବିନା କୌଣସି ଆପତ୍ତିରେ ଜୀବନରେ ଯାହା ପ୍ରାପ୍ତ ହେଉଛି ତାହାକୁ ସ୍ୱୀକାର କରିବାର ଭାବ, ମାନସିକ ଏବଂ ଶାରୀରିକ ଆଳସ୍ୟ ଇତ୍ୟାଦିକୁ ସ୍ପଷ୍ଟ କରାଯାଏ। ଏହି କାରଣକୁ ବ୍ୟକ୍ତି ଛଳନା କରିବାରେ ଇଚ୍ଛା, କଳ୍ପନା, ଉତ୍ସାହ ଏବଂ ଆତ୍ମସଂଯମ ଉପରେ ତାଲା ଲାଗିଯାଏ। ଅନିର୍ଣ୍ଣୟାତ୍ମକତା ଅର୍ଥାତ୍ ନିଜେ ବୁଝିବା, ବିଚାର କରିବା ପରିବର୍ତ୍ତେ ଅନ୍ୟର ଭାବନା ଦ୍ୱାରା ନିୟନ୍ତ୍ରିତ ହେବାର ଏକ ଆଳସ୍ୟପୂର୍ଣ୍ଣ ଇଚ୍ଛା। ଏପରି ଲୋକ ସବୁବେଳେ ଅନୁସନ୍ଧାନହୀନ ହୋଇଥାନ୍ତି। ସନ୍ଦେହର ବହୁଳତା। ବାହାନାକାରୀ ନିଜର ଅକ୍ଷମତା ବା ଅସଫଳତା ଦେଖାଇବା ପାଇଁ ପ୍ରତ୍ୟେକ କଥାରେ ସନ୍ଦେହର କଳା ଚଷମାରେ ଦେଖିବା ତଥା ନିଜ ଯୋଗ୍ୟତାକୁ ପରୀକ୍ଷା ନ କରିବାର ଆଳସ୍ୟପରାୟଣ ଇଚ୍ଛା। ଚିନ୍ତିତ ରହିବା। ଏହାର ଆରମ୍ଭ ହୁଏ ଅନ୍ୟର ଦୋଷ ଖୋଜିବାରେ, ଆୟରୁ ଅଧିକ ଖର୍ଚ୍ଚ କରିବାରେ, ମନ ଏବଂ ନିଶା ଔଷଧର ଆଶ୍ରୟ ନେବାରେ, ଭୁଲ କରିବାରେ। ଆତ୍ମବିଶ୍ୱାସ ଏବଂ ସଂଯମହୀନତା ବ୍ୟସ୍ତ କରେ। ଅତି ସାବଧାନ ରହିବାର ପ୍ରବୃତ୍ତି। ପ୍ରତ୍ୟେକ ସ୍ଥିତିର ଗୁଣାତ୍ମକତା ପୂର୍ଣ୍ଣ ଆକଳନ, ସଦା ଅସଫଳତା ଏବଂ ହାରିଯିବାର କଳ୍ପନା କରିବା ବ୍ୟତୀତ ନିଜର ଯୋଜନାକୁ ସଫଳ କରାଇବା ପାଇଁ ଲାଗି ରହିବା। ଏ ଲୋକ ସବୁବେଳେ ଧ୍ୱଂସ ଏବଂ ଅସଫଳତା ସମ୍ଭାବନାରେ ଆକ୍ରାନ୍ତ ରହନ୍ତି। ଏପରି ଲୋକ ସବୁବେଳେ ଅସଫଳ ହୋଇଥିବା ବ୍ୟକ୍ତିଙ୍କର ପ୍ରଚାର କରେ। ଯେଉଁମାନେ ବିପରୀତ ପରିସ୍ଥିତିରେ ସଫଳ ହୋଇଥାନ୍ତି, ସେମାନଙ୍କ ଆଲୋଚନା କରନ୍ତି ନାହିଁ। ଛିଦ୍ରାନ୍ୱେଷଣ ଏମାନଙ୍କର ସ୍ୱଭାବ ହୋଇଥାଏ ଏବଂ ସବୁବେଳେ ନିରାଶ ରୁହନ୍ତି। ଟାଳଟୁଳ କରିବା। ଏ ବିଷୟରେ ଆଗରୁ ଲେଖା ସରିଛି। ଟାଳିଦେବା ଏମାନଙ୍କ ଅଭ୍ୟାସର ଅଂଶ ପାଲଟି ଯାଇଥାଏ। ଆଜିର କାମ କାଲି ପରଦିନ ଏଥିପାଇଁ ଟାଳନ୍ତି ଯେ ପରିସ୍ଥିତି ସୁଧୁରିବ, ମାତ୍ର ସୁଧାର ଆଣିବାରେ ଚେଷ୍ଟା କରନ୍ତି ନାହିଁ। ଏଥିପାଇଁ ଜରୁରୀ କାର୍ଯ୍ୟ ସବୁବେଳେ ଅଟକି ରହେ। ଏପରି ଲୋକଙ୍କୁ କେବେ ବି ସଫଳତା ମିଳେ ନାହିଁ ଏବଂ ଏମାନେ ଗରିବ ହିଁ ରହନ୍ତି, କାରଣ ତାହା ତାଙ୍କର ନିଜ କାର୍ଯ୍ୟ। ଏମାନେ କେବେ ସେହି ଲୋକଙ୍କ ସାଥୀ ହେବା ପାଇଁ ଚାହାନ୍ତି ନାହିଁ ଯେଉଁମାନେ ନିଜ ଚେଷ୍ଟାରେ ଧନୀ ହୋଇଛନ୍ତି, କାରଣ ସେମାନଙ୍କ ସାଙ୍ଗେ ସାକ୍ଷାତ ପାଇଁ ଏକ ହୀନତା ଭାବ ସାମନାକୁ ଆସେ। ପରିଣାମ ସ୍ୱରୂପ ଏମାନେ କେବେ ବି ଗରିବୀରୁ ଉଧୁରି ପାରନ୍ତି ନାହିଁ। ଧନ ଦୌଲତର କାମନା କାହିଁକି? କେତେକ ପାଠକଙ୍କ ମନରେ ଏ ପ୍ରଶ୍ନ ଉଠିବ ଯେ ଏହି ପୁସ୍ତକ କେବଳ ଧନ ଦୌଲତ ପ୍ରାପ୍ତିକୁ ନେଇ କାହିଁକି ଲେଖିଲି? ପଇସା ହିଁ ତ ସବୁ କିଛି ନୁହେଁ। ଜୀବନରେ ଏପରି କୌଣସି ସମୃଦ୍ଧି ଅଛି ଯାହାକୁ ପଇସା ଖରିଦି କରିପାରେ ନାହିଁ? ପ୍ରତ୍ୟେକ ପ୍ରକାର ଖୁସି ଉପଲବ୍ଧି କରିପାରିବା ପଇସାର ଅଧୀନ ନୁହେଁ। ଏହା ଠିକ୍ ଅଟେ ଏବଂ ମୁଁ ବି ଏହି ତଥ୍ୟକୁ ଅମାନ୍ୟ କରୁନାହିଁ। ପଇସା ଭଗବାନ ନୁହନ୍ତି, ମାତ୍ର ବ୍ୟବହାରିକ ସ୍ତରରେ ଦେଖିଲେ ପଇସା ଭଗବାନଙ୍କ ଠାରୁ କମ୍ ନୁହେଁ। ଧନର ସମୃଦ୍ଧି ପ୍ରଥମ ସମୃଦ୍ଧି ଅଟେ। ଯେତେବେଳେ ପେଟରେ ଖାଦ୍ୟ ଥାଏ, ସେତେବେଳେ ଦେହର ନଗ୍ନତାର ମାନମର୍ଯ୍ୟାଦା, ରହିବା ଶୋଇବାର ଆଡ଼ମ୍ବର ମନକୁ ଆସେ। ଏହା କରେନ୍ସି ନୋଟ୍, ଏହା ମୁଦ୍ରା ଏ ସାଧନ ଉପଲବ୍ଧି କରିପାରେ, ଯାହା କୃପାରୁ ବଡ଼ରୁ ବଡ଼ ବିପନ୍ନତା ସମ୍ପନ୍ନତାରେ ପରିବର୍ତ୍ତିତ ହୋଇଯାଏ। ଏଥିପାଇଁ ଗରିବୀର ଭୟ ସର୍ବାଧିକ କଷ୍ଟ ଦେବାବାଲା ଭୟ ହୋଇଥାଏ। ସେଥିପାଇଁ ଏ ପୁସ୍ତକ ଦେଖାଗଲା ଯେ ପ୍ରଥମେ ଆପଣଙ୍କୁ ଜୀବନର ଏକ ମୂଳଭୂତ ହାସଲ କରିବାର ରାସ୍ତା ଦେଖାଇ ଦିଆଗଲା, ବାକି ସବୁ ତ ପରେ ପ୍ରାପ୍ତ ହୋଇପାରିବ। ଯଦି ଧନ ଦୌଲତର ଆବଶ୍ୟକତା ଏତେ ଅପରିହାର୍ଯ୍ୟ ହୋଇନଥାନ୍ତା, ତେବେ ବିଶ୍ୱ ଇତିହାସ କିଛି ଅଲଗା ହୋଇଥାନ୍ତା। ଭାଇ ଭାଇ ମଧ୍ୟରେ ହାଣକାଟ ହେଉନଥାନ୍ତା, ନା ମା ନିଜର ପିଲାକୁ ବିକ୍ରି କରୁଥାନ୍ତା। ଏଥିପାଇଁ ତାହାର ଉପଚାର ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ ଉଦ୍ଦେଶ୍ୟ ହୋଇଥାଏ। ସ୍ତ୍ରୀ ନିଜର ବିପନ୍ନତା ଅଧିକ ଭଲ ଭାବରେ ଛପାଇ ନିଏ। ଯଦ୍ୟପି ସ୍ତ୍ରୀ ସ୍ୱଭାବତଃ କୋମଳ ଏବଂ ଲଜ୍ଜାଶୀଳ ବୋଲି ମାନି ନିଆଯାଏ, ତଥାପି ଏହା ବି ସତ୍ୟ ଯେ ପ୍ରତୀକ୍ଷା ବା ସହନଶକ୍ତି କ୍ଷମତା ଯେତେ ଅଧିକ ହୋଇଥାଏ, ପୁରୁଷ ତା ତୁଳନାରେ ଜଲ୍ଦି ଭାଙ୍ଗିପଡ଼େ। ଆପଣ ଏହି କଥାକୁ ଏକ ଉଦାହରଣ ଦ୍ୱାରା ସହଜରେ ବୁଝିପାରିବେ। ଆପଣ ସହରରେ ଯେକୌଣସିଠାରେ ଦେଖନ୍ତୁ, ସ୍ତ୍ରୀ ଭିକାରୀଙ୍କ ସଂଖ୍ୟା ପୁରୁଷ ଭିକାରୀଙ୍କ ଠାରୁ କମ୍।
କମ୍ ଦେଖାଯାଏ। କିଛି ଲୋକ ତର୍କ କରିପାରନ୍ତି ଯେ ସ୍ତ୍ରୀ ପାଖରେ ଶରୀର ରୂପୀ ଧନ ଥାଏ, ଯାହା ଜରିଆରେ ସେ ଜରୁରୀ ସାଧନ ଗୁଡ଼ିକ ସୃଷ୍ଟି କରିପାରେ। ମାତ୍ର ଏହା ସବୁବେଳେ ଏ ପ୍ରତ୍ୟେକ ମାମଲାରେ ସତ୍ୟ ହୁଏ ନାହିଁ। ପ୍ରକୃତ କାରଣ ହେଉଛି, ସ୍ତ୍ରୀ ପୁରୁଷଠାରୁ ଅଧିକ ଉଦ୍ୟମୀ। ସେ ନିଜର ପ୍ରତ୍ୟେକ ଯୋଗ୍ୟତାର ପ୍ରୟୋଗ କରି କିଛି ନା କିଛି କରିପାରେ, ଯେତେବେଳେ ପୁରୁଷ ଏହି ପରିସ୍ଥିତିରେ ଶୀଘ୍ର ନିରସ୍ତ୍ର ହୋଇଥାଏ। ଆଲୋଚନାର ଭୟ। ଏହି ଭୟର ସଞ୍ଚାର ମଣିଷ ମନରେ କିପରି ହେଲା, ତା'ର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ମାତ୍ର ଏତିକି ହିଁ ନିଶ୍ଚିତ ଯେ ଏହି ଭୟ ସେତେବେଳେ ମଣିଷ ମନରେ ପ୍ରବେଶ କରିଥିବ, ଯେତେବେଳେ ସେ ସାମାଜିକ ରୂପେ ଏକାଠି ସମୂହରେ ରହିବା ଆରମ୍ଭ କରିଥିବ। କିଛି ଲୋକଙ୍କ ମାନ୍ୟତା ଅଟେ ଯେ ସେହି ଭୟର ଆରମ୍ଭ ସେତେବେଳେ ହୋଇଥିବ, ଯେବେଠାରୁ ରାଜନୀତି ଏକ ପେସା ରୂପେ ପ୍ରକାଶିତ ହେଲା। କେତେକ ଲୋକ ଏହା ବି ମାନନ୍ତି ଯେ ଯେତେବେଳେ ସ୍ତ୍ରୀମାନେ ନିଜର ପୋଷାକ ଦେଖାଇବାର ଆରମ୍ଭ ହୋଇଥିଲା, ସେହିଠାରୁ ଏପରି ଆଲୋଚନା ଆରମ୍ଭ ହେଲା। ଏହି ପୁସ୍ତକ ଲେଖକର ମତ ଯେ ଆଲୋଚନାର ଭୟ ସେହିଦିନଠାରୁ ମଣିଷ ମନରେ ପ୍ରବେଶ କଲା, ଯେତେବେଳେ ତା ମନରେ ଈର୍ଷା ସଞ୍ଚାର ହେଲା। ବିଜ୍ଞାପନ ଭାଷାରେ କୁହାଗଲେ, ଆଲୋଚନାର ଆରମ୍ଭ ତା ଜାମା ମୋ ଜାମା ଠାରୁ ଅଧିକ ଧଳା କିପରି। ବସ୍ତୁତଃ ଆଲୋଚନାର ଭୟ କାରଣରୁ ଫ୍ୟାସନ ଆରମ୍ଭ ହେଲା। ଅନ୍ୟଠାରୁ ଭଲ ଲାଗିବାର ଇଚ୍ଛା ଏପରି ଏକ ପ୍ରକ୍ରିୟାର ସୂତ୍ରପାତ କଲା, ଯାହା ଦିନକୁ ଦିନ ବଢ଼ି ଚାଲିଲା। କେବଳ ଫ୍ୟାସନ ନୁହେଁ, ମନୋବିଜ୍ଞାନର ମହାରଥୀମାନେ ମାନନ୍ତି ଯେ ଆଲୋଚନାର ଭୟ ଚାଲିଚଳନର ନିୟମ ହୋଇଗଲା। ଲୋକ ରୀତିର ପାଳନ ଏଥିପାଇଁ କରନ୍ତି ଯେ ଅନ୍ୟର ଆଲୋଚନାର ପାତ୍ର ନ ହୁଅନ୍ତୁ। ଯଦ୍ୟପି ରୀତିର ପୂରା ହେଲା ନାହିଁ, ଏହା ଆଲୋଚନାର ଏକ ନୂତନ ବିସ୍ତୃତି ହୋଇପାରେ, ଯାହା ଏକ ଅଲଗା ବିଷୟ ଅଟେ। ତଥାପି ପ୍ରତ୍ୟେକ ସମାଜର ଚାଲିଚଳନ ଏଥିପାଇଁ ଛପାଇ ଦିଆଯାଏ ଯେ ନହେଲେ ତାକୁ ଆଲୋଚନାର ସାମ୍ନା କରିବାକୁ ପଡ଼ିବ। ତଥାପି ଆଲୋଚନାର ପ୍ରତ୍ୟେକ ବ୍ୟକ୍ତିକୁ ଅଧିକତା ମିଳିଥାଏ। ବ୍ୟକ୍ତିଗତ ଈର୍ଷା, ହୀନ ଭାବନା, ନିଜକୁ ଅତି ସଠିକ୍ ବୋଲି ଦେଖାଇ ହେବାର ଇଚ୍ଛା ଆଲୋଚନାକୁ ଜନ୍ମ ଦିଏ। ଆଲୋଚନା ଭୟର ଲକ୍ଷଣ। ଏହି ଭୟ ବି ଗରିବୀ ଭୟ ପରି ବ୍ୟକ୍ତିବ୍ୟାପକ ଅଟେ ଏବଂ ଏହାର ପ୍ରଭାବ ବି ବ୍ୟକ୍ତିଗତ ବିକାଶ ବା ଆର୍ଥିକ ବିକାଶ ପାଇଁ ସେତିକି ବିଧ୍ୱଂସକାରୀ ଅଟେ। ଗରିବୀର ଆଲୋଚନା ଭୟର ମୁଖ୍ୟ ଲକ୍ଷଣ ନିମ୍ନଲିଖିତ ଅଟେ। ଅତ୍ୟଧିକ ପ୍ରଶଂସିତ ହେବାର ଭୟ। ଏହାର ଦର୍ଶନ ଅତ୍ୟଧିକ ଭୟଭୀତ ରହିବା। ଘଡ଼ଘଡ଼ାହଟ କଥାବାର୍ତ୍ତାରେ ଲାଜୁଆ ଭାବନା, ଅଜଣା ବ୍ୟକ୍ତିଙ୍କ ସହିତ ସାକ୍ଷାତର ଭୟ, ବିନା କାରଣରେ ହାତଗୋଡ଼ ହଲାଇବା, ଆଖି ମିଟିମିଟି କରିବାରୁ ପ୍ରକଟ ହୁଏ। ଆଶ୍ୱସ୍ତିର ଅଭାବ। ଏପରି ବ୍ୟକ୍ତି ସବୁବେଳେ ଆତୁର, ବ୍ୟସ୍ତ, ଶୀଘ୍ର ଶୀଘ୍ର କଥା କହିବାର ଅଭ୍ୟାସରେ ଆକ୍ରାନ୍ତ, ସ୍ମୃତି ନଷ୍ଟ ଇତ୍ୟାଦିର ଶିକାର ରହନ୍ତି। ଅସ୍ଥିର ବ୍ୟକ୍ତିତ୍ୱ, ଅନିର୍ଣ୍ଣୟାତ୍ମକତା, ସିଧା କଥା କହି ନ ପାରିବାର କ୍ଷମତା, ବିଷୟକୁ ଟାଳିଦେବାର ପ୍ରବୃତ୍ତି ଏବଂ ଅନ୍ୟର ହିଁ ରେ ହିଁ ହଁ ମିଳାଇବା, ତାଙ୍କ ତର୍କରେ ଆଶ୍ୱସ୍ତ ହେଉ ବା ନ ହେଉ। ହୀନ ଭାବନା। ଆଲୋଚନାର ଭୟ ସବୁଠାରୁ ଅଧିକ ସେହି ଲୋକଙ୍କୁ ବ୍ୟସ୍ତ କରେ। ହୀନ ଭାବରେ ଗ୍ରସିତ ହେବା କାରଣରୁ ଏ ବ୍ୟକ୍ତି ନିଜେ ହିଁ ନିଜେ ନିଜକୁ ଦୀନହୀନ ଭାବେ। ତାଙ୍କ ଉପରେ ଯଦି କିଛି ଆଲୋଚନା ହୁଏ, ଏମାନେ ଘାବରେଇ ଯାଆନ୍ତି। ନିଜର ହୀନ ଭାବନାକୁ ବଡ଼ ବଡ଼ କଥା ଏବଂ ଜୋରରେ କହିବାର ଆଢ଼ୁଆଳରେ ଛପାଇବାକୁ ଚାହାନ୍ତି। ମାତ୍ର ଏପରି କରିବାରେ ସେମାନେ ଆହୁରି ଅଧିକ ଏକ୍ସପୋଜ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତିର ଇଂରାଜୀରେ ଦୁର୍ବଳତା ଅଛି। ଏପରି ବ୍ୟକ୍ତି କଥାବାର୍ତ୍ତା ବେଳେ ବଡ଼ ବଡ଼ ଇଂରାଜୀ ଶବ୍ଦ ଉଚ୍ଚାରଣ କରି ଅନ୍ୟ ଉପରେ ପ୍ରଭାବ ପକାଇବାର ଚେଷ୍ଟା କରିବ। ମାତ୍ର ପ୍ରାୟ ଭୁଲ ପ୍ରୟୋଗ ଏବଂ ଭୁଲ ଉଚ୍ଚାରଣ ତାଙ୍କୁ ଅଧିକ ହାସ୍ୟାସ୍ପଦ କରାଇ ଦିଏ। ଅପବ୍ୟୟୀ। ଏପରି ବ୍ୟକ୍ତି ପ୍ରାୟ ଆବଶ୍ୟକତା ଠାରୁ ଅଧିକ ଧନ ଖର୍ଚ୍ଚ ନିଜର ହୀନ ଭାବନାକୁ ଘୋଡ଼ାଇବା ପାଇଁ କରିଥାନ୍ତି। ମାତ୍ର ତାଙ୍କର ହୀନ ଭାବନା ତ କମ୍ ହୁଏ ନାହିଁ, କେବଳ ଆର୍ଥିକ ସ୍ଥିତି ବିପନ୍ନ ହୋଇଯାଏ। ଅନ୍ୟଠାରୁ ଚତୁର ହେବା ପ୍ରବୃତ୍ତି ତାଙ୍କୁ ନିଜର ଦୁର୍ବଳତା କାରଣରୁ ଅଧିକ ବିପଦକୁ ଠେଲିଦିଏ। ଆୟ ଆରମ୍ଭର ନିମ୍ନତା, ଆଗକୁ ବଢ଼ି ସୁଯୋଗରେ ଫାଇଦା ଉଠାଇ ନ ପାରିବାର ଭୀରୁତା, ନିଜ କଥାର ସ୍ପଷ୍ଟତା କମ୍, ନିଜର ବିଚାର ପ୍ରତି ଆଶ୍ୱସ୍ତିର ଅଭାବ, ପ୍ରଶ୍ନର ଟାଳଟୁଳ ଜବାବ ଦେବାର ସ୍ୱଭାବ ଏବଂ ପ୍ରତ୍ୟେକ କାମରେ ମୂର୍ଖତା ପ୍ରତିପାଦନ କରିବା ସ୍ୱଭାବ ହୋଇଯାଏ। ମହତ୍ୱାକାଂକ୍ଷାର ଅଭାବ, ମାନସିକ ଏବଂ ଶାରୀରିକ ଆଳସ୍ୟ, ନିର୍ଣ୍ଣୟ ନେବାରେ ବିଳମ୍ବ, ଅନ୍ୟର ପ୍ରଭାବରେ ଶୀଘ୍ର ଆସିଯିବା, ପଛରେ କ୍ଷତି କରିବା, ହାରିବାକୁ ନିଜର ପ୍ରାପ୍ୟ ଭାବିବା, ଅଳ୍ପ ବିରୋଧରେ ସ୍ଥାନ ଛାଡ଼ିବା ଉଦ୍ୟମ କରିବା, କଥାବାର୍ତ୍ତାରେ ଦୂରସ୍ଥ ରହିବା ପ୍ରାୟ ଏମାନଙ୍କର ଲକ୍ଷଣ ହୋଇଥାଏ। ଏମାନଙ୍କ ପାଖରେ କୌଣସି ମହତ୍ୱାକାଂକ୍ଷା ନଥାଏ, ନା ଆଗକୁ ବଢ଼ିବାର ଇଚ୍ଛା, ମାତ୍ର ଅନ୍ୟର ଦୋଷାରୋପଣରେ ଏପରି ନିଷ୍ପ୍ରାଣ ହୋଇଥାନ୍ତି।